ନୂତନ ବର୍ଷ ଆରମ୍ଭ ହୋଇଛି। ଏହା ସହିତ ସରକାରୀ କର୍ମଚାରୀମାନେ ସେମାନଙ୍କର ଡିଏ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସର୍ବଦା ଡିଏ ତଥା ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବୃଦ୍ଧି କରାଯାଏ। ଜାନୁଆରୀ ଜୁନ୍ ଅବଧି ପାଇଁ ମାର୍ଚ୍ଚରେ ଏବଂ ଜୁଲାଇ ଡିସେମ୍ବର ଅବଧି ପାଇଁ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ, ଦୀପାବଳି ପାଖାପାଖି। ଏ ବର୍ଷ ହୋଲି ମାର୍ଚ୍ଚ ପ୍ରଥମ ସପ୍ତାହରେ ପଡ଼ୁଛି। ତେଣୁ ଆଶା କରାଯାଉଛି ଯେ କେନ୍ଦ୍ର ସରକାର ହୋଲି ପୂର୍ବରୁ 2026 ପାଇଁ ପ୍ରଥମେ ଡିଏ ଡିଆର୍ ବୃଦ୍ଧି ଘୋଷଣା କରିପାରନ୍ତି। ଡିଏ ବୃଦ୍ଧି କେତେ ହୋଇପାରେ? ଶିଳ୍ପ ଶ୍ରମିକଙ୍କ ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ବ୍ୟବହାର କରି ଡିଏ ଗଣନା କରାଯାଏ। ବର୍ତ୍ତମାନ ଏହା ଆନୁମାନିକ ସୂତ୍ର ବ୍ୟବହାର କରି ଡିଏ ଗଣନା କରାଯାଇଥାଏ। ଡିଏ ପ୍ରତିଶତ ସମାନ ହାରାହାରି ଏଆଇସିପିଆଇ ବାଇ 261.42 ଗୁଣନ 100 କରାଯାଇଥାଏ। ଜାନୁଆରୀ 2026ରେ ଡିଏ ବୃଦ୍ଧି କରିବା ପାଇଁ ସରକାର ଜାନୁଆରୀ 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଏଆଇସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ବ୍ୟବହାର କରିବେ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟର ଶ୍ରମ ବ୍ୟୁରୋ ନଭେମ୍ବର 2025 ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଶିଳ୍ପ ଶ୍ରମିକ ତଥ୍ୟ ପ୍ରକାଶ କରିଛି। ନଭେମ୍ବର ସୂଚକାଙ୍କ ଭାରତର ଶିଳ୍ପ କେନ୍ଦ୍ରଗୁଡ଼ିକରେ ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ପ୍ରତିଫଳିତ କରିଥାଏ। ଡିଏ ବର୍ତ୍ତମାନ 58% ରହିଛି। ଏଥର ମୁଦ୍ରାସ୍ଫୀତି ଡିଏ 2% ବୃଦ୍ଧି କରିବ ବୋଲି ଆକଳନ କରାଯାଇଛି। 7 ବର୍ଷ ମଧ୍ୟରେ ସର୍ବନିମ୍ନ ଡିଏ ବୃଦ୍ଧି ସମ୍ଭବ। ଜାନୁଆରୀ 2019 ପରେ କେବଳ ଜାନୁଆରୀ 2025ରେ ଡିଏ ବୃଦ୍ଧି କରାଯାଇଥିଲା, ଯେତେବେଳେ ଏହା ମାତ୍ର 2% ଥିଲା। ତେଣୁ ଯଦି ଜାନୁଆରୀ 2026ରେ ଡିଏ ବୃଦ୍ଧି 2% ମଧ୍ୟରେ ସୀମିତ ରୁହେ, ତେବେ ଏହା ଗତ 7 ବର୍ଷ ମଧ୍ୟରେ ସର୍ବନିମ୍ନ ବୃଦ୍ଧି ସହିତ ସମକକ୍ଷ ହେବ। ଏହା ଏପରି ଏକ ସମୟରେ ଆସିବ ଯେ ଯେତେବେଳେ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ପୂର୍ବରୁ ଅଧିକ ଆଶ୍ୱସ୍ତି ଆଶା କରୁଛନ୍ତି।
ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।